ଆଜି ଆପଣଙ୍କୁ ଭାରତରେ ଏମିତି ଏକ ରହସ୍ୟ ମନ୍ଦିର ବିଷୟରେ ଜଣାଇବି। ମନ୍ଦିରରେ ସ୍ଥାପିତ ଶାଳଗ୍ରାମ ଶିଳା। ଯେତେବେଳେ ଶାଳଗ୍ରାମ ଶିଳାକୁ ସ୍ଥାପନା କରାଗଲା, ସେତେବେଳେ ମଟର ଦାନା ଭଳି ହୋଇଥିଲା। ପରନ୍ତୁ କିଛି ଦିନ ଗଲା ପରେ ଶାଳଗ୍ରାମ ଶିଳା ଧୀରେ ଧୀରେ ବଢ଼ିବାରେ ଲାଗିଲା। ଏବେ ବର୍ତ୍ତମାନ ଶାଳଗ୍ରାମ ଶିଳା ଏତେ ବଢ଼ିଯାଇଛି, କେତେ ଲୋକ ମିଶିକି ବି ଉଠେଇ ପାରୁନାହାନ୍ତି। ଏହି ମନ୍ଦିର କେଉଁ ଜାଗାରେ ଅଛି, ଏହି ମନ୍ଦିରରେ ଶାଳଗ୍ରାମ ଶିଳା ସହିତ ଜଡ଼ିତ କ'ଣ ରହିଛି ରହସ୍ୟ, ଜାଣିବା ପାଇଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାତ୍ର 2 ମିନିଟ୍ ଭିଡ଼ିଓ। ଏମିତିରେ ଭକ୍ତି ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖୁନାହାନ୍ତି। ଭୁଲ ଥିଲେ କ୍ଷମା କରିଦେବେ ଦର୍ଶକ ବନ୍ଧୁ। ଛାଡ଼ନ୍ତୁ, କଳିଯୁଗ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ବିହାର ସହର ପଶ୍ଚିମ ଦିଗରେ ବାଘାପଲ୍ଲୀ ଜିଲ୍ଲାରେ ଗୋଟିଏ ମନ୍ଦିର ଅଛି। ଏହି ମନ୍ଦିରକୁ ବାକି ବାଉଳି ମନ୍ଦିର ନାମ କୁହାଯାଏ। ଏହି ମନ୍ଦିରରେ ଚମତ୍କାର ଶାଳଗ୍ରାମ ଶିଳା ଅଛି। ଆଜିଠୁ ପ୍ରାୟ 200 ବର୍ଷ ପୂର୍ବେ ଏହି ମନ୍ଦିରରେ ଶାଳଗ୍ରାମ ଶିଳା ସ୍ଥାପନା କରାଯାଇଥିଲା। ସେତେବେଳେ ମଟର ଦାନା ଭଳି ହୋଇଥିଲା। ତାପରେ ଶାଳଗ୍ରାମ ଶିଳାକୁ ଆଣି ମନ୍ଦିରରେ ସ୍ଥାପନା କରାଯାଇଥିଲା। ବର୍ତ୍ତମାନ ଏବେ ଶାଳଗ୍ରାମ ଶିଳା ନଡ଼ିଆଠୁ 2 ଗୁଣା ବଢ଼ିଯାଇଛି। ଏବେ ଶାଳଗ୍ରାମ ଶିଳା ବଢ଼ିବାରେ ଲାଗିଛି। ବାଘାପଲ୍ଲୀ ଜିଲ୍ଲାର ଲୋକ ଜୀବିତ ଶାଳଗ୍ରାମ ଶିଳା କୁହନ୍ତି। ବୈଜ୍ଞାନିକ ବି ଶାଳଗ୍ରାମ ଶିଳା ବଢ଼ିବାର ଦେଖି ଷ୍ଟଡି କରିଥିଲେ। ପରନ୍ତୁ ଶାଳଗ୍ରାମ ଶିଳା ପିଣ୍ଡି କାହିଁକି ବଢ଼ୁଛି, କାରଣ ବାହାର କରିପାରିଲେ ନାହିଁ। 200 ବର୍ଷ ପୂର୍ବେ ତତ୍କାଳୀନ ରାଜା ନେପାଳ ନରେଶ ଜଙ୍ଗ ବାହାଦୁର କୌଣସି ଜଗିଦାରକୁ ଗିରଫ କରିବାକୁ ବାହାରିଥିଲେ। ବାଘାପଲ୍ଲୀ ଜିଲ୍ଲାରେ କ୍ୟାମ୍ପ ଲଗାଇଥିଲେ। ବାଘାପଲ୍ଲୀ ଜିଲ୍ଲାର ମିଠା ବେପାରୀ ନେପାଳ ରାଜା ନରେଶ ଜଙ୍ଗ ବାହାଦୁର ରହିବାର ଶୁଣି ଅତିଥି ସ୍ୱାଗତ କରିବା ପାଇଁ ଥାଳିରେ ମିଠା ଧରି ରାଜାଙ୍କ ପାଖରେ ପହଞ୍ଚିଲା। ରାଜା ମିଠା ବେପାରୀ ଉପରେ ଅତିଥି ସ୍ୱାଗତ ଦେଖି ବହୁତ ଖୁସି ହୋଇଗଲେ। ରାଜା ମିଠା ବେପାରୀକୁ କହିଲେ ନେପାଳ ଆସିବା ପାଇଁ। ତାପରେ ମିଠା ବେପାରୀ କିଛି ଦିନ ଗଲା ପରେ ନେପାଳରେ ପହଞ୍ଚିଲା। ରାଜା ଭଲ ଭାବେ ମିଠା ବେପାରୀକୁ ରାଜମହଲକୁ ସ୍ୱାଗତ କରିଲେ ଏବଂ ରାଜା ନେପାଳର ଶାଳଗ୍ରାମ ଶିଳା ଥିଲେ, ସେତେବେଳେ ମଟର ଦାନା ଭଳି ହୋଇଥିଲା। ତାପରେ ମିଠା ବେପାରୀ ନେପାଳରୁ ଆସି ବାଘାପଲ୍ଲୀ ଜିଲ୍ଲାରେ ଥିବା ବାକି ବାଉଳି ମନ୍ଦିର ପୂଜାରୀଙ୍କୁ କହି ସ୍ଥାପନା କରିଦେଲେ। ଇଏ ଧୀରେ ଧୀରେ ବଢ଼ିବାରେ ଲାଗିଲା। ଦର୍ଶକ ବନ୍ଧୁ, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ଚମତ୍କାର ଭିଡ଼ିଓରେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଜୟ ଜଗନ୍ନାଥ।